ନମସ୍କାର, welcome to my channel Sulana ଓଡ଼ିଆରେ। ଆଜି ଆପଣମାନଙ୍କ ସହ ସେୟାର କରୁଛି ବିନା ପିଆଜ ରସୁଣରେ ଗୋଟିଏ ବିରିୟାନୀର ରେସିପି, ଯେଉଁଟାକି ମୁଁ ପଣସ କଠାରେ ତିଆରି କରିଛି। ଆଉ ତା ସହିତ କ'ଣ କ'ଣ କରିଛି, ଚାଲନ୍ତୁ ଏବେ ଦେଖିବା। ତ ଏଇଠି ଦେଖନ୍ତୁ, ପଣସ କଠାକୁ ଏମିତି ଛୋଟ ଛୋଟ କରିକି ଭଲସେ କାଟି ନେବେ। ଦେଖନ୍ତୁ କେତେ ସୁନ୍ଦର ସେ କାଟି ନେଇଛି। ତ ଏମିତି କାଟି ନେବେ। ତାପରେ ମସଲା ବାହାର କରିଦେବା। ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଛୋଟ ଖଣ୍ଡେ ଗାଜର, ଟମାଟୋ। ତ ଏଇ ପଣସ କଠାକୁ ଯେତିକି ଆପଣ କରିବେ ସେତିକି ଆପଣ ପାଣିରେ ଦେଇକି ବସେଇଦେବେ ଆଉ ବଏଲ୍ ପାଇଁ, ଆଉ ସେଥିରେ ଲୁଣ ଦେଇଦେବେ। ତ ଏଠି ମସଲା ବାଟିଦେବା। ଟମାଟୋ ଗୋଟେକୁ ନେଇଛି, ଗାଜର ନେଇଛି ଛୋଟ ଖଣ୍ଡେ। ବିନା ପିଆଜ ରସୁଣ ମସଲାରେ ଆପଣ ଗାଜର ଟିକେ ବାଟିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ମସଲା ସବୁକୁ ଦେଇଦେଲି, ଏବେ ବାଟିଦେବା। ତ ଏଇ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା ଆମର। ତ ଏବେ ପଣସ କଠା ମଧ୍ୟ ସିଝିଗଲାଣି, ଗ୍ୟାସ୍ ଅଫ୍ କରିଦେଲି, ତାକୁ ଛାଣିକି ରଖିନେଇଛି। ତ ତେଲ ଗରମ କରିଥିଲି, ତ ତେଲରେ ଭାଜିଦେଲି। ତେଲରେ ଟିକେ ଘିଅ ଦେବେ। ତ ଇଏ ଭାଜି ହେଇଗଲାଣି, ଲୋ ଫ୍ଲେମ୍ରେ ଭାଜିବେ। ତ ଯେତିକି ଆପଣ କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପଣସ କଠା ନେବେ ଆଉ ସିଝେଇକି ଭାଜି ନେବେ। ତ ଏଠି କାଜୁ କିସମିସକୁ ମଧ୍ୟ ଟିକେ ଭାଜିଦେବେ। ତ ଇଏ ହେଇଗଲାଣି, ତ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲି। ସେଥିରେ ଆଉ ଟିକେ ଘିଅ ଦେଇଦେବେ। ଦେଖନ୍ତୁ, ଆଉ 2 ଚାମଚ ମୁଁ ଘିଅ ଦେଇଦେଇଛି। ତ ଏବେ ସେଥିରେ ଜିରା ଫୁଟେଇଦେବେ ଟିକେ। ଜିରା ଫୁଟେଇଲା ପରେ ମସଲା, ବଟା ମସଲାକୁ ଆପଣ ଦେଇଦେବେ ସେଥିରେ। ଦେଖନ୍ତୁ, ଏଥିରେ ବଟା ମସଲାକୁ ମୁଁ ଯେତିକି ବାଟିଛି, ତ ସେଇ ପଣସ ହିସାବରେ ମୁଁ ଦେଇଦେଲି ମସଲାଟା। ତ ଏମିତି ମସଲାକୁ ଦେଇଦେବେ ଆଉ ଭଲସେ ଭାଜିବେ। ତ ଏମିତି ଲୋ ଫ୍ଲେମ୍ରେ ଭାଜିବେ ମସଲାକୁ। ତ ଏଠି ହଳଦୀ ଟିକେ ଦେଲି ଆଉ ଲଙ୍କାଗୁଣ୍ଡ ଟିକେ ଦେଲି। ତ ଗ୍ରୀନ୍ ଚିଲି ପଡ଼ିଛି, ବଟା ହେଇଛି, ତାପରେ ବି ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଛି। ଆଉ ମସଲାକୁ ଭଲସେ ଭାଜିବେ। ଏଠି ଭଲସେ ଗୋଳେଇ ଗୋଳେଇକି ମସଲାକୁ ଭାଜିବେ, ଯେମିତି ବିରିୟାନୀଟା ଆମର ଟେଷ୍ଟ ଲାଗିବ। ତ ଏଠି ମସଲା ଦେଖନ୍ତୁ ତେଲ ଛାଡ଼ିଲାଣି, ତ ଭାଜି ହେଇଗଲାଣି। ଲୁଣ ଦେଇନଥିଲି, ତ ଲୁଣ ଦେଇଦେଲି ଏବେ। ଏବେ ଅଳ୍ପ ଲୁଣ ଦେବେ, କାହିଁକିନା ଆମେ ପଣସ କଠା ସିଝେଇଲା ବେଳେ ଲୁଣ ଦେଇଥିଲେ। ଗ୍ରୀନ୍ ମଟର ଆଉ ଭଜା ପଣସ କଠାକୁ ସେଥିରେ ମୁଁ ଦେଇଦେଲି। ଦେଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷିଦେବେ, କାହିଁକିନା ପଣସ କଠା ମୁଁ ଟିକେ ସିଝେଇଥିଲି ଆଉ ଭାଜି ନେଇଛି। ଭାଜିଲା ବେଳେ ଅଧା ସିଝି ଯାଇଛି, ସେଥିପାଇଁ ଅଳ୍ପ ଭାଜି ସାରିଲା ପରେ ପାଣି ଦେଇଦେବେ। ପାଣି ଦେଇକି ତାକୁ ବସେଇଦେବେ, କଭର୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବେ। ଇଏ ଫୁଟୁଥାଉ, ଆମେ ଚାଲନ୍ତୁ ଭାତ ରେଡ଼ି କରିବା। ତ ଏଠି ଦେଖନ୍ତୁ, ଗୋଟିଏ କପ୍, ଜଣେ ଖାଇଲା ପରିକା ଗୋଟେ କପ୍ରେ ମୁଁ ଚାଉଳକୁ ନେଇଥିଲି। ବିରିୟାନୀ ଚାଉଳକୁ ବତୁରେଇ ଦେଲି। ଏବେ ପାଣି ବସେଇଦେବା। ତ ଗୋଟେ କପ୍ ଚାଉଳରେ ପାଣି ମୁଁ ନେଇଛି 2 କପ୍, 2 ଗ୍ଲାସ୍ ଆଉ ହାଫ୍। ତ ସେ ପାଣିରେ ମୁଁ ଦେଇଦେଲି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ଗୋଟେ ଆଉ ଜାୟତ୍ରୀ ଆଉ ଷ୍ଟାର ମସଲା ଗୋଟେ କୁ ପକାଇଦେଲି। ସେଥିରେ ଲୁଣ ଦେଇଦେବେ। ଏବେ କଭର୍ କରିଦେବେ। ପାଣି ଫୁଟିଲେ ଆମେ ଚାଉଳ ସେଥିରେ ନେବା। ଚାଉଳକୁ ମନେ ରଖିବେ, ସବୁବେଳେ ଅଧଘଣ୍ଟା ପୂର୍ବରୁ ତାକୁ ବତୁରେଇକି ରଖିବେ। ଏବେ ଚାଉଳ ପକାଇଦେଲି। ତେଲ ଗୋଟେ ଚାମଚ ଦେଇଦେବା, ଯେଉଁଟାକି ଚାଉଳ ଗୋଟା ଗୋଟା ହେଇକି ହେଇଯିବ ଆଉ ଲାଗିବନି। ତ ଏବେ ଇଏ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିକି ଅଲରେଡ଼ି ଆମର ହେଇଗଲାଣି, ହାଫ୍ ଆମର ଚାଉଳ ହେଇଗଲାଣି। ତ ଏବେ ଛାଣିଦେବା ତାକୁ। ଦେଖନ୍ତୁ, ଛାଣି ଦେଇଛି। ତ ଇଏ ମଧ୍ୟ ଫୁଟିକି ମସଲା ଆମର ଟିକେ ଗ୍ରେଭି ହେଇଗଲାଣି। ତ ଏଠି ମୁଁ ଗୋଟେ ତାଟିଆରେ ଚିନି ଟିକେ, ଲୁଣ ଟିକେ, ଜଷ୍ଟ ହାଫ୍ ଚାମଚ ଆଉ ଲେମ୍ବୁ ଛୋଟ ଖଣ୍ଡେ, ତାର ଜୁସ୍ ବାହାର କରିଦେବେ।
ଆଉ କେଉଡ଼ା ୱାଟର୍ ହେଉ କି ରୋଜ୍ ୱାଟର୍, ଯାହା ବି ଥିବ, ସେଥିରେ 2-3 ଡ୍ରପ୍ ଦେଇଦେବେ ଆଉ ପାଣି ଟିକେ ମିଶାଇଦେବେ ତାକୁ। ଦେଖନ୍ତୁ, ୟାକୁ ରଖିଲି। ତ ଆଉ ଘିଅ 2-3 ଚାମଚ ନେବା। ଏଠି ଦେଖନ୍ତୁ, ଇଏ ହେଇଗଲା। ତ ଏଠି ଯେଉଁ ରାଇସ୍ କରିଛି ନା, ତା ଉପରେ ଦେଇଦେବା। ଏଠି ଦେଇଦେଲି ଅଳ୍ପ ରାଇସ୍, ସେଥିପାଇଁ ମୁଁ ଏକାଥରେ ପକାଇଦେଲି, ହାତରେ ଭାଙ୍ଗିଦେଲି। ଆପଣ ଯଦି ଅଧିକା କରିଛନ୍ତି ତ ଧୀରେ ଧୀରେ ଆଉ ଡଙ୍କିରେ ଭାଙ୍ଗି ଭାଙ୍ଗିକି ଦେବେ। ତ ଏମିତି ଖେଳେଇ ଦେବେ ଚାରିଆଡ଼େ। ତ କାଜୁ କିସମିସକୁ ଭାଜିକି ରଖିଥିଲି, ତ ତା ଉପରେ ଦେଇଦେଲି। ତ ଏଠି ଘିଅ 2 ଚାମଚକୁ ଦେଇଦେଲି। ଏଠି ଚିନି, ଲୁଣ, ଲେମ୍ବୁ ଆଉ କେଉଡ଼ା ୱାଟରକୁ ଦେଇଦେଲି ଆଉ ବିରିୟାନୀ ମସଲା ତା ଉପରେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର, ପୁଦିନା ପତ୍ର ଥିବ, ତାକୁ ମଧ୍ୟ ଆପଣ ଦେଇପାରିବେ। ତାକୁ ଛାଡ଼ିଦେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦମରେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବେ। ତାପରେ ଏହାକୁ ଖାଇବେ, ଦହିର ରାଇତା ସହିତ ଖାଇବେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ପଣସ କଠାର ବିରିୟାନୀ ସହିତ ବୁଟ ତରକାରୀ କରିଛି, ପୁରୀ କରିଛି, ପାମ୍ପଡ଼ ଆଉ ମାଣ୍ଡିଆ କ୍ଷୀରି, ଯେଉଁଟାକି ଗୁଡ଼ରେ କରିଛି। ତ ଆପଣମାନେ ନିଶ୍ଚିତ ଗୁରୁବାର ସ୍ପେଶାଲ ଥାଳି ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.